ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମାନେ ରାତି ଅଧରେ ବର୍ତ୍ତମାନ ଆସିକି ପହଞ୍ଚୁନି ସଞ୍ଜୟ ଭାଇଙ୍କର ଅନିଲର କ୍ୟାମେରା ହାତ ଦେଇ।
କାନ୍ଥରେ ଏଇଟା ଦେଇଦେଲୁ, ଏଇଟା ବି ଦେଇଦେଲୁ।
ମୁଁ ଡରିଯିନି ପୁରା, କ୍ୟାମେରା କିଏ ଭାଙ୍ଗା ଭାଙ୍ଗି ଗଲାଣି ଏଠି। ତ ଫାଇନାଲି ଯେହେତୁ ଆଜି ରୂପାଙ୍କର ବର୍ଥଡେ, ତ ସେଥିପାଇଁ ସଞ୍ଜୟ ଭାଇଙ୍କର, ଅନିଲଙ୍କର ସବୁ ଆସି ପହଞ୍ଚି ସାରିଛନ୍ତି। ରୂପା ବର୍ତ୍ତମାନ କିନ୍ତୁ ଫୁଲ୍ ନିଦରେ। କ'ଣ ସ୍ପ୍ରେଟା କାହିଁ ହଲ? ଟାଇମ୍ ବର୍ତ୍ତମାନ କେତେଟା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ 12ଟା ବାଜିବାକୁ ମାତ୍ର ଗୋଟେ ମିନିଟ୍ ବାକି ଅଛି। ମାନେ ପୁରା ସେମ୍ ଟୁ ସେମ୍ 12ଟା ହେଇଗଲା, ପୁରା ରାଇଟ୍ 12ଟା ହିଁ ହେଇଗଲା। ସଞ୍ଜୟ, ବାପରେ, ରୂପା ଭାଉଜ, ରୂପାଙ୍କୁ କିନ୍ତୁ ଏପଟେ ଫୁଲ୍ ନିଦ। ସଞ୍ଜୟ ଭାଇଙ୍କର ଜନ୍ମଦିନ ବସିଛନ୍ତି। କିଏ ଗୋଟେ ଫୋନ୍ କଲାଣି ୱିଶ୍ କରିବା ପାଇଁ।
ଭାଉଜ, ଭାଉଜ, ଭାଉଜ।
ଏଇଟା କଣ ସିମେଇ? ଏ।
ଉଠ ଉଠ।
ସିମେଇ ବର୍ଷା। ଇଏ କି ଜନ୍ମଦିନ ପାଳନ? ଲାଇଟ୍ ଗୁଡ଼ା କହିଦେଲୁ, ମୁଁ ଦେଇଥାନ୍ତି। ରୂପା, ତମ ଚୁଟିରେ ସବୁ ସିମେଇ ରହିଛି, ଖାଇଅ।
ଆର ଫମଡା ହଉଛି ଭାଇ, ପଡିନେ ନଷ୍ଟ ହେଲେ ଖରାପ। ଏଗୁଡା ପଡିନେ ଖାଲି ବାହାରିଯିବ, ନେଇ ଆସିବ।
ସତ କଥା ତ, ଏଇଟା ପ୍ଲାଷ୍ଟିକ ଭଳିଆ।
ପୁରା କାଟିଦବ, ବାହାରିଯିବ। ସେଇଥିପାଇଁ ଏଇଟା।
ଓହୋ। ରୂପା, ଏଇଟା ହଉଛି ତମ ଚୁଟିରେ ଲଗେଇ ଡିଜାଇନ କରିବା ପାଇଁ, ଲମ୍ବା ପାଇଁ।
Happy birthday to you.
Yes. ବିଛଣା ରହି ଲାଇଟଟା ଦେଇଦବା। କୋଉଟା ଗୋଟେ ବନ୍ଦ ହେଲା ଭଳିଆ ଜଣା ପଡୁଛି।
ଗୋଟେ ଗୋଟିଏ ଯେ।
ଭାଉଜ କହିଲେ ଭୋକ ଲାଗିଲାଣି, କାଟିକି ଖାଇଦବା।
ଆଉ କାମ କରିକରି ସବୁ ଭୋକ ଲାଗିଗଲା।
ଏଇଠି ଅଛନ୍ତି।
କହିଲେଣି, ମୁଁ ଡାକି ଦେଇଥାନ୍ତି ମାମୁନିଆଙ୍କୁ, ରୁନାଙ୍କୁ।
ଡାକୁନ।
ହଁ, ମାମୁନ ଦିଦି, ଓ ମାମୁନ ଦିଦି, ଆଜି ଭାଉଜଙ୍କ ଜନ୍ମଦିନ ମନେ ନାହିଁ କି? ଉଠ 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 ଉଠ, କେକ୍ ଖାଇବ, ଉଠ। ରାତି ଅଧର, ଉଠ ଉଠ ଉଠ। ଆଁ, ଆସ, ଖାଲି କେକ୍ଟା କାଟିଦେଇ ଶୋଇପଡ଼ିବ। ହଁ। ତ ଫାଇନାଲି ଦେଖନ୍ତୁ, ମାମୁନି ବର୍ତ୍ତମାନ ପୁରା ନିଦରେ। ଆମେ ଡିଷ୍ଟର୍ବ କରିବା କଥା ନୁହେଁ କାହାକୁ, ସେଥିପାଇଁ ବାପା ସେପଟେ ଶୋଇଛନ୍ତି, ଆମେ ଡାକିଲୁଣି। ଏ ପୁରା ଭୂତୁଣୀ।
ଖାଇସାରି ଆମକୁ ଡାକୁଛ?
କିଛି ହେଇନି।
କିଛି।
ଆସିନି ବୋଲି କଟା ହେଇନି।
ଭାଇ, ଏଇଠିକି ଆସ, ବଙ୍ଗଳା ଆଉ ଗୋଟେ ଅଛି ଜିନିଷ।
କଣ ଅଛି?
ଅଛି, ଆସ।
ଚલો, ସେଇଠି କାଟିଦେବ ନା?
ହଁ, ସଞ୍ଜୟ ଜାଣ।
ଓକେ।
ଆସ।
ଏଇ ନାଇଁ, କୁକୁର ବୁଥିଲା।
ଆପା ତାକୁ ଲାଞ୍ଚ ଦେଇକି କହିଦେଲୁ କୁକୁର।
କୁକୁର।
ଟିପୁ ଗଲା, ଆମେ ତାକୁ ଲାଞ୍ଚ ଦେଇଦେଲୁ।
ଆମେ ଲୁଚିଲା ବେଳକୁ ଆମ ସାର୍ ବି ଲୁଚିଲା।
ହଁ, ଆଉ କେକ୍ ଦବୁ, ପାର୍ଟି କଲା।
ଓ।
Wish you happy happy birthday. ଏ ଇ ସବୁ ମତେ ପୁରା ମାଇନସ୍। ଏ ପ୍ରଭୁ!
ଏଇ ଦେଖ।
ଆଁ? ରୂପା ଭାଉଜ ଗ୍ରୁପ। ଏ ପ୍ରଭୁ, କଣ କରିବୁ?
ଏ
ଏ ସ୍ତ୍ରୀ ମତେ ବାଦ କରିଦେଇଛନ୍ତି, ଦେଖନ୍ତୁ ୟା ଭିତରେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ମତେ ମାଇନସ୍ କରିକି ଏ ଦି ଜଣ ତାଙ୍କ ଗ୍ରୁପଙ୍କର ଗ୍ରୁପର ଲିଡର ହେଲେ। ଦେଖନ୍ତୁ ତ ଆଉ ଆଗକୁ କଥା ବଢେଇବିନି, ବଢେଇନି ଆହୁରି। ତ ଓକେ, ମାମୁନି ବର୍ତ୍ତମାନ ଫ୍ରେଶ ହେଇଗଲେ, ମୁହଁ ଧୋଇକି ଆସିଲେ ଯାଇକି। ଏ ମାମୁନିକି ଧରିକି ଠିଆ କରିଦିଅ।
ହଁ, କାଟ, ଆମେ ଧରିଛୁ। ଭାଉଜ, କାଟ, ଆମେ ଧରିଛୁ।
ଏଇ ସ୍କିନ୍ ମାରିଦେଇ ଅଠାଟା ହେଇଯିବ।
କଲର ଫଲର।
ନାଇଁ, ସେ ସ୍କିନ୍ ମାରିଦିଏ।
ଜଷ୍ଟ ଶୋଇବା ପୂର୍ବରୁ ରୁନା ମୋତେ ପଚାରୁଥିଲା, ଏଥର ଭାଉଜ ଜନ୍ମଦିନ କିଛି ହବନି କି? ମୁଁ କହିଲି, ନାଇଁ, କେବଳ ଶୁଖିଲା ହସ। ଜଷ୍ଟ କହିକି ତ ଶୋଇଛି ଆଉ 10ଟା ବେଳେ, 12ଟା ହେଲେ। ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା 10 ରାତି। ଆଉ ରୂପା ବି 10ଟା ବେଳେ ଶୋଇଲେଣି। ଏ ମୁକୁଟଟା ଆଉ କାଢୁନାହାନ୍ତି।
କାଟି ସାରିଲା ପରେ
ଇଏ ବାହାରିନି।
ଯେ ତମ ଗ୍ରୁପ ଲିଡର ଆଣିଛନ୍ତି ପିଲାମାନେ, ତମେ ହଉଛି କାଢି ଦଉଛ।
ଅପମାନ କଥା।
ଓହୋ।
ଏଇରେ ହେଇଗଲା।
ହ୍ୟାଲୋ।
ଏଇ ସେ ଜାଣିଦେଲାଣି କଣ ଗୋଟେ ହଉଛି। ଇ ହେ ଇ ହେ, ଅନିଲ କାକା କଣ କଲା?
ନା, ଭିତରେ ଭିତରେ।
ଶୋଇବ? ହଉ ହଉ, ଚାଲ ଚାଲ ଚାଲ। ଖୁସିମାକୁ ଫୁଲ ନିଦ, ତ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଆସନ୍ତୁ ଟିକେ କେକ୍।
ଯା।
ରାତିରେ ହିଁ ମାଛି ଗୁଡ଼ା ଶୋଉନାହାନ୍ତି।
ନିଦ ଲାଗୁନି।
ତାକୁ ବି ନିଦ ଲାଗୁନି।
ନା, ସେ ୱିଶ କରିଦେଇନି।
ହଁ। ହଁ। ରୂପା ଜନ୍ମଦିନ ଟିକେ ବୋହୂ ମାଙ୍କୁ ଟିକେ ୱିଶ କରିବୁ ନା?
ନା, ମୁଁ ଗଲି ବେଲ ମାଇଲ, ମୋ ନିଦ ଭାଙ୍ଗିଗଲା। ମୁଁ କଲିଂ ବେଲ କିଏ ମାଇଲା ଏଇ କରିକି ମୁଁ ଲକ୍ଷ୍ୟ ଦି ତିନି ଥର ଖଣ୍ଡେ ମାଇଲଣି ନା।
ଚାରି ପାଞ୍ଚ ମାରିଦେଇ ଲୁଚି ପଡୁଛୁ।
ମୁଁ କ୍ୟାମେରା ଅନେଇନି। ମୁଁ କହିନି କାହିଁ ତ କାହିଁ ଦେଖାଉନି। ତାପରେ କ୍ୟାମେରା ସେଇଠୁ ଲୁଚି ପଡି ଯାଇ ଗଳିରେ ଇର ଠିଆ ହେଇଯାଉ ସେଇଠି। ମୁଁ କିଏ, ମୁଁ ଡରିକି ଛାନିଆ।
ଆଉ ଲୁଚି ପାରିବନି।
ଲାଷ୍ଟ।
ହଁ, ଲୁଚିକି ଆସୁଛୁ କ୍ୟାମେରା।
ଆମେ ବି ଠିଆ ହେଇଛୁ ଉପରେ କ୍ୟାମେରା ବ୍ୟାନର।
ବ୍ୟାନର ବୁଝେଇ ଦେବୁ କ୍ୟାମେରାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ରୂପାଙ୍କର ଏଥର ବର୍ଥଡେ ସେଲିବ୍ରେସନ ହବନି ବୋଧେ ମୁଁ ଭାବୁଥିଲି, କାହିଁକିନା ସେମିତି କିଛି ମାନେ ଖୁସି ନାହିଁ ମନରେ, ମାନେ ସେଲିବ୍ରେସନ କରିବା ପାଇଁ ଇଚ୍ଛା ନଥିଲା ସେମିତି କିଛି। କିନ୍ତୁ ସଞ୍ଜୟ ଭାଇ ଆଉ ଅନିଲ ଯେହେତୁ ରାତି ଅଧରେ ବର୍ତ୍ତମାନ କେକ୍ ନେଇକି ଆସି ପହଞ୍ଚି ସାରିଛନ୍ତି, ତ ଚାଲନ୍ତୁ ଆଉ ମନ ଦୁଃଖ କିଛି ନ କରି କରିବା ସେଲିବ୍ରେସନ।
Happy birthday to you. Happy birthday, ଭାଉଜ। Happy birthday to you. ଏଗୁଡ଼ା ଭଲ ପେପରଟା ଜରି ନୁହଁ, ଖାଇଦେଲେ କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ହେଇଯିବ ଭିତରେ।
ଭଲ।
ଆଉ ସବୁ ଆଉ ପୁରା ଭାଇ ପ୍ରିପାରେସନ ଆସିବ। ଏ ଦେଖନ୍ତୁ, ଚାଉମିନ ଦେଖନ୍ତୁ, ଚାଉମିନ। କିଛି ହବନି, କିଛି ହବନି, ଖାଲି ଝାଡ଼ିଦବ, ପଳେଇବ।
ବଢିଆ, ଏଇଗୁଡ଼ା ହିଁ ଭଲ।
Happy birthday. Plastic.
12ଟା ଲୋକ ଶୋଇ ନଥିବେ, ଦାନ୍ତ ଘଷି।
ତମ ଆଡ଼େ ଉଠେଇବା ମନ ଦୁଃଖ ହଉଛି।
ଭାଇ, କଣ ଡାଙ୍ଗ ପାଣି।
ଯେହେତୁ ବର୍ତ୍ତମାନ ରୁନା କ୍ୟାମେରା ଧରିଛନ୍ତି, ତ ତାଙ୍କୁ ଆମେ କହିଦେବା।
ଏଇଟା ଖାଇଦିଅ।
କେକ୍ଟା ଏକଦମ ପୁରା ଟେଷ୍ଟ ହେଇଛି, ବହୁତ ବଢିଆ ହେଇଛି।
ଆଉ ନାହିଁ ଏବେ ଧୂଆଁ।
ତ ଫାଇନାଲି ଆପଣମାନେ ପୂର୍ବ ବର୍ଷ ଦେଖିଥିବେ, ବହୁତ ଧୁମଧାମରେ ରୂପାଙ୍କର ବର୍ଥଡେ ସେଲିବ୍ରେସନ ହେଇଥିଲା, କିନ୍ତୁ ଏ ବର୍ଷର ବର୍ଥଡେ ଏତିକିରେ ସମାପ୍ତ।
ହବ।
ଫାଷ୍ଟ ବର୍ଥଡେ ଆମେ ମିଠାରେ କରିଦେଇଛୁ। ମନେ ପଡୁନି।
ପ୍ରଥମ ବର୍ଷ ବର୍ଥଡେ କେବଳ ଗୋଟେ ମିଠା ମିଠା ପ୍ୟାକେଟ ସେଲିବ୍ରେସନ ହେଇଯାଇଥିଲା। ତ ସେକେଣ୍ଡ ବର୍ଷ ବହୁତ ଧୁମଧାମରେ ପାଳନ ହେଇଥିଲା, କିନ୍ତୁ ଏ ବର୍ଷ ସେମିତି କିଛି ଖାସ୍ ନାହିଁ।
ଆର ବର୍ଷ ଏତିକିରେ ସମାପ୍ତ ନୁହଁ, ଆଉ ହବ, ଅଛି ବାକି।
ଏଗୁଡ଼ା ସବୁ ଜନ୍ମଦିନ।
ଦେଖିବା କଣ ହଉଛି ଆଉ।
କାଠ କାମ କରୁଛ ନା କଣ?
ଦେଖନ୍ତୁ, ଅନିଲ ନିଜେ ପ୍ୟାଣ୍ଟର ଅବସ୍ଥା କଣ କରିଛି, କହୁଛି ପୁଣି କାଠ କାମ କରୁଥିଲା। ଦେଖ, ଏଟା ସବୁ କରତ ଗୁଣ୍ଡ। ଦେଖନ୍ତୁ, ମାନେ ରୁନା ମାନେ କେକ୍ ର ମାନେ ଟେଷ୍ଟ ପାଇଗଲି, ଯେମିତି ଲୋଭ ସମ୍ଭାଳି ପାରିଲିନି, ପୁରା କେକ୍ ଟାକୁ ନେଇଗଲି।
ଟିକେ ନେ, ଟିକେ ନେ। ଘୁଞ୍ଚି ଶୋଇପଡ଼ିବ।
ନା, ଟିକେ କେକ୍ ଖାଇଦେ। କେକ୍ ସରିଗଲା, ଆଉ ନାହିଁ।
ଅନା ଅନା, ଏ କେକ୍ ନେ, କେକ୍। ତାକୁ ନିଦ।
ଏବେ ମନା କରୁଛି, ୟା ପରେ ତା ମାମା ଜାଣିଥିବ, ନିଜେ କେକ୍ କିଣି ଆଣିଥିବ।
ଟିପୁ ପାଇଁ ଯାଉଛି ବର୍ତ୍ତମାନ।
ଫାଇନାଲି ଟିପୁ ପ୍ରବଳ ଭୋକ ସମସ୍ତଙ୍କୁ ଦେଖିଲେ, ସଞ୍ଜୟ ଅନିଲ ଆଇଛନ୍ତି ବୋଲି ଥରେ ଭୋକିଛି, ଚିହ୍ନ ଦେଇ ଦେଇଛି ନା ଭୋକି ନାହିଁ ଆଉ।
ସେ ଭୋକିବନି ଆମକୁ ଦେଖିଲେ।
ଅଲଗା କୁକୁର ଯାହା ଭୋକିଛି ଆଉ ଆଁ?
ସେ ଭୋକିଲା, ଇଆଡ଼େ ତ ଚୁପ୍ କରିଦେଲା ତାକୁ।
ହଁ।
ହଁ, ଇଏ ଚୁପ୍ କରିଦେଲା।
ଟିପୁ, ଟିପୁ ଖା।
ଟିପୁ ଏଇଠି ଖାଇଦେ, ଟିପୁ ଖାଇଦେ, ଏଇଟା ଖା, ଏଇଟା।
ଆଗ ଖାଇଦବୁ ତ ସେଇଥିପାଇଁ।
Tipu, happy birthday to
Tipu ଖାଇଦେ। ତମ ରୂପା, ତମ ୱିଶ ଜଣେତେ ଆସିଲା, ତମେ ଏଇ ଦୌଡ଼ିକି ପଳେଇଆଇଲ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ୍, ମାନେ ରାତି ଅଧରେ ବର୍ଥଡେ ସେଲିବ୍ରେସନ୍। ତ ଓକେ, thank you. ଆଉ ଯାହା ହଉ, ରାତିରେ ମାନେ ସଞ୍ଜୟ ଭାଇ, ଅନିଲ ଆସି ପହଞ୍ଚିଲେ। ଆଉ ମାନେ ମୁଁ ଭାବିଥିଲି ବର୍ଥଡେ ସେଲିବ୍ରେସନ୍ କିଛି ହବନି। ରୂପାଙ୍କୁ କହୁଥିଲି କାଲି ସକାଳୁ ଟିକେ ମନ୍ଦିର ଯିବା ତ।
ଆମେ ବହୁତ ଡାଉଟରେ ଥିଲୁ ସାର୍, ଭାଇ ଆଉ କିଛି ସ୍ପେଶାଲ କରୁଛନ୍ତି କି, କଣ କରୁଥିବେ, କେତେବେଳେ ଯାଇ ପହଞ୍ଚିବୁ, କେମିତି ଯିବୁ, ଆମକୁ ଦେଖିନେବେ କି?
କେକ୍ ଦେଖନ୍ତୁ ବର୍ତ୍ତମାନ। ରୁନା, କେକ୍ ଆଉ ରଖିଛୁ ନା?
ରଖିଦେ, ଭଲ ଖାଇଗଲେ ସକାଳୁ।
ହଁ।
ଆଉ କଣ ଖାଇ ଖାଇ ଆଇଲା।
ନିଜର କହୁଛି ମୁଁ ଘର ଲୋକ ଖାଇ ରଖିଦିଏ, ସକାଳୁ ଖାଇବା, ଏମିତି କହିଦେଇକି ନେଇଯିବ।
ନେଇଯାଇ ଫ୍ରିଜ ଖାଲି ପ୍ଲେଟଟା ପୁରେଇ ଦବ।
ତ ରହିବ।
ଓହୋ, ଏଇ ଖାଇବା କହି ଖାଇଲାଣି, ଆରମ୍ଭ କଲାଣି ମାନେ ସରିବ ହିଁ ଫାଇନାଲ। ତ ଫାଇନାଲି ବର୍ତ୍ତମାନ ବର୍ଥଡେ ସେଲିବ୍ରେସନ ସରିଗଲା। ଏସବୁ ବର୍ତ୍ତମାନ ରୁନା ରାତି ଅଧରେ କେବଳ ଏଇଥିପାଇଁ ଉଠା ହେଲା, ଏଇଟା ଯୋଉ କ୍ଲିନ୍ ହବ।
ଜାଣିଛି ବା।
ହଁ ନା? ଫୁଟା ଫୁଟି ଏଟା।
ଆଉ କଣ?
ଦେଖ।
ତ ଓକେ, ବର୍ତ୍ତମାନ ରୁନା ଆସି ପହଞ୍ଚିଗଲେ। ଦେଖ, ଅନିଲ, ବର୍ଥଡେ ସରିଲା ବୋଲି ମୁକୁଟଟା ଭାଉଜ ଦେଇଦେଲେ ନା କଣ? ଆଉ ଇଏ ପାର୍ଟି ପେପର ଧର।
ଆଉ ଥରେ କାଗଜ ପୁରେଇ ଦିଅ, ଆଉ ଥରେ ଆଣିବା।
ପୋଡେଇ ନେଇଯାଏ।
ଏଇଗୁଡ଼ା ବି ଆଠ ରଖିଦେବ, ଆଉ ଥରେ ଆଣିବା।
ୟାକୁ ଦେଲେ ଖାଇଦେ।
ହୁଁ, କାହାକୁ? ଏ ହେ, ସିଏ ମନ୍ଦୁ ଘର ତଳେ ବସିଛି ସେ।
ତା କଥା କାହାରି
ଆଗି ସେପଟୁ ବୁଲି ପଇଲା।
ଦେଖନ୍ତୁ। ହୁଁ, ଏ ହେ।
ଡାଳ ଖାଇବ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ରାତି ହେଇଗଲାଣି। ବର୍ତ୍ତମାନ କାହାରିକି ଆଉ ଡିଷ୍ଟର୍ବ କରିବାନି। ବର୍ଥଡେ ସେଲିବ୍ରେସନ ସରିଗଲା। Good morning. ଯୋଉ ରାତିରେ ଆମର କେକ୍ କଟା ହେଇଥିଲା, ଖୁସିମା ସକାଳୁ ଉଠି ପଡ଼ି ତାଙ୍କ ମାମାର ଜନ୍ମଦିନ ଉପଲକ୍ଷେ କେକ୍ ଖାଇଲେଣି ସକାଳୁ। ଖୁସିମା, ମାମାଙ୍କୁ ହାପି ବର୍ଥଡେ ଜଣେଇଛ ନା ଜଣେଇନ? ଆଁ, ଜଣେଇନ? ଜଣେଇନ? କେତେବେଳେ ଜଣେଇବ? କାଲିକି ଜଣେଇବ? ନା, ଆଜି ଜଣେଇବ ନା ଆଉ। ଚାଲ, ମାମାକୁ ଜଣେଇଦବ, ଚଲ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷାରେ ବର୍ଷାରେ ଆଜି ଜନ୍ମଦିନ ଘଟିବ ଆଉ। ତ ପ୍ରବଳ ବର୍ଷା ପକେଇଲାଣି। ଦେଖନ୍ତୁ, ସକାଳୁ ସକାଳୁ ବର୍ଷା କେଉଁଭଳି ଭାବରେ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ମାନେ ରୂପାଙ୍କ ବର୍ଥଡେରେ ଏଇଭଳିଆ ପାଗ କରିଛି ଆଜି। ହେଲା, ମାମାର କାଲି କ'ଣ ହଉଥିଲା? ମାମାର କାଲି ବର୍ଥଡେ ପାଳନ ହେଲା, ତମେ ସିନା କହନ୍ତି ଉଠିଲଣି ରାତିରେ, ଶୋଇପଇଲ। କେକ୍ ଖାଇଛ ନା ସକାଳୁ? କେତେ ଖାଇଲ? ବହୁତ ଖାଇଲ। ମାମାକୁ ତମେ ହାପି ବର୍ଥଡେ କହିଛ ନା କହିନ? କେତେବେଳେ କହିଲ କନି?
ମାମା ଶୋଇଥିଲା, ମୁଁ କହିଦେଇଛି।
କହିଦେଇଛ? ହଁ। ତ ଫାଇନାଲି ଦେଖନ୍ତୁ, ଆଜି ପୁରା ମାନେ ବର୍ଷା ପ୍ରବଳ ବର୍ତ୍ତମାନ।
ଦେଖ ଦେଖ, ମାମାର ହାପି ବର୍ଥଡେ ଦେଖୁନୁ, ଦିଦି କରୁଛି, ହା ଦେଖ।
ଖୁସିମା, ହାପି ବର୍ଥଡେ କହିଦିଅ। ଖୁସିମା ଆସିକି ଦେଖନ୍ତୁ ଠାକୁର ଘରେ ପଶିଲେଣି। ମାମା ଖୁସିମା କବାଟ ଦେଇଦେଲେ। ତ ମାମାଙ୍କର ଖୁସିମାଙ୍କ ଠାକୁର ପୂଜା କରୁଛନ୍ତି। ରୂପା ସେପଟେ ଠାକୁର ପୂଜା କରୁଛନ୍ତି। ଯେମିତି ମୁଁ ଖୁସିମାକୁ ନେଇକି ଗଲି, ମୁଁ କହିଲି ହାପି ବର୍ଥଡେ କହିଦିଅ ମାମାଙ୍କୁ। ଖୁସିମା କବାଟ ଖୋଲିଦେଲ। ଦେଖନ୍ତୁ, କବାଟ ଦେଇ ଦେଉଛନ୍ତି। ଖୁସିମା ବ୍ୟାନର ଦେଖୁଛନ୍ତି ଆସିକି। ଖୁସିମା, କିଏ କିଏ ଅଛନ୍ତି ଏଥିରେ? ଖୁସିମା, କିଏ କିଏ? ହଁ, ତମେ କାଁ? ତମେ ତ ନା ଧନ। ହୁଁ, କେକ୍ଟା ତମେ ଖୁସିମା କହୁଛନ୍ତି ନେଇଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ପୁରା ଚାଲିଛି। ରୂପାଙ୍କର ବର୍ତ୍ତମାନ ଏପଟେ ଠାକୁର ପୂଜା ଚାଲିଛି। ବର୍ଷା ମାନେ ରାତି ପାହୁ ପାହୁ ବର୍ଷା ଷ୍ଟାର୍ଟ ହେଇଗଲା। କେଉଁଭଳି ବର୍ଷା ଦେଖନ୍ତୁ। ଫାଇନାଲି ଆଜି ଯେହେତୁ ମାନେ ରୂପାଙ୍କ ଜନ୍ମଦିନ, ସେଥିପାଇଁ ଠାକୁରଙ୍କର ସବୁ ନୂଆ ଲୁଗା ଆସିଥିଲା। ମାମୁନି ବର୍ତ୍ତମାନ ନେଇକି ଯିବେ ମନ୍ଦିରକୁ। ସେଇ ଶାଢ଼ୀ ଆଉ ହାର ଥିବ ମାଙ୍କର ଥିବ ହାର। ଆଉ ଗୋଟେ ଡ୍ରେସ୍ ଥିବ, ଆଉ ଗୋଟେ ଡ୍ରେସ୍ ଥିବ। ହଁ, ଏଇଟା ବଡ଼ଟା। ହଁ, ଏଠି।
ଆଜି ଜନ୍ମଦିନ, କେତେ ଖୁସି ଅଛ?
ଭାଉଜ ଦିହ ଭଲ ନାହିଁ, ଶୋଇଛି, କେତେ ଖୁସି, ପୁରା ଥଣ୍ଡା। ତ ଫାଇନାଲି ରାମଦେବ ବର୍ତ୍ତମାନ ଆସିସାରିଛନ୍ତି ତାଙ୍କ ଭାଉଜଙ୍କୁ ୱିଶ୍ କରିବା ପାଇଁ।
ଶୋଇପଡ଼।
ଖୁସିମା, ମାମା ଟିକେ ହାପି ବର୍ଥଡେ କହିଦିଅ। ମାମା ଟିକେ ହାପି ବର୍ଥଡେ କହିଦିଅ। ମାମୁନି ବର୍ତ୍ତମାନ ଭ୍ୟାସଲିନ୍ ନେଇଗଲେଣି, ମାରିକି ମୁଣ୍ଡ ଘଷିଦେବେ।
ଭ୍ୟାସଲିନ୍।
ନା କଣ? ମେଥପ୍ଲସ୍।
ନା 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 ନା, ମୁଁ ମୋ ମାମା ଦେହ ଖରାପ, ମୋ ମା ଦେହ। ନା ନା, ଏଟା ଦେଖୁନୁ, ଏଟା ସେ କାଚ ବୋତଲ, ପ୍ଲାଷ୍ଟିକ।
ମାମା ହାପି ବର୍ଥଡେ ଜଣେଇଛ ନା? ଖୁସିମା, ଜଣେଇଛ ନା? ଆଁ?
ମାମା, ହାପି ବର୍ଥଡେ।
ଜଣେଇଲ? ମାମା କଣ କହିଲେ?
Thank you.
Thank you.
Thank you.
Thank you.
ମାଇଁ ପାଖକୁ ଯିବ। ହେ ମାଇଁକୁ କହୁନ, ମାଇଁ ମୁଁ ଯିବି।
କେକ୍ ଆଣିଛୁ ମୋ ପାଇଁ? ଓ, କାଟି କାଟି ଖାଇଦିଅ। କାଟି ଖାଇଦିଅ। ଧନ, ତମ କଥା ଭାରି ମନେ ପଡୁଛି।
ଏ ଧନ, ଏବେ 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 ମାଇଁ ମୋ ପାଖରେ ବି କିଏ କଟା ହଉଛି।
Thank you.
B.
Thank you.
ଇଏ ମାମା, ଇଏ ସିଟି ଗୁଡି ଯାଇଛି ମେଡିକାଲ, ଆସିବ 3ଟା ବେଳକୁ।
ବି ଧନ, ଆଜି ମାଇଁ ଜନ୍ମଦିନ ବୋଲି ତମେ କେକ୍ କାଟିଲଣି ସେଠି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ପାଇଁ କେକ୍ କାଟିଲେ। ତ ଦେଖନ୍ତୁ, ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ପାଇଁ କେକ୍ କାଟିଲେ। ତାଙ୍କ ମାଇଁଙ୍କୁ ସେ କେତେ ଭଲ ପାଆନ୍ତି। ଖୁସି।
ବର୍ଥଡେ ଟୁ you ରୂପା ପାଇଁ। ଲୋ ମା, ସେ ଛୁରୀ ମିଶାଇ ଖାଇ ଦଉଛି।
ଧନ, ଦେଖିବା।
ଜିଭ କାଟିଯିବ ବେ। ମାଇଁ ଟିକେ କହିଦେ।
ମାଇଁକି ଟିକେ କହିଦିଅ, ମାଇଁକି ଟିକେ କହିଦିଅ। କହିକି ନିଜେ ଖାଇଦେଲ। ଦେଖନ୍ତୁ, ଧନ ତାଙ୍କ ମାଇଁକି ହାପି ବର୍ଥଡେ ଟୁ you କହିକି ଖାଇଦେଲେ କେକ୍।
ହେ ଭଗବାନ!
ଗଲା। ଏ ହେ ଏ, ତମ ମାଇଁଙ୍କର ସେଲିବ୍ରେସନ ଏମିତି ଏଠି ବି ହେଇନି। ଖୁସି। ଦେଖନ୍ତୁ, ଧନ ବର୍ତ୍ତମାନ କେଉଁଭଳି ଭାବରେ ସମସ୍ତଙ୍କୁ କେକ୍ ଖାଇକି ଲଗଉଛନ୍ତି।
ଏ।
ଖୁସି ମା, ସବୁ କେକ୍ ଭାଇ ଖାଇଦେଲେ।
ସବୁ କେକ୍ ଖାଇଦେଲେ।
ତମେ କେକ୍ କାଟୁଥାଅ, ମାଇଁ ଏବେ ମୋ ପାଖରେ, ତମେ ଆଉ ନେଇପାରିବନି। ନା, ମାଇଁ ଯିବେନି।
ଦେଖ ସେ କେକ୍।
ହଁ, ନା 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 ନା, ମୁଁ ମାଇଁକି ନେଇକି ଯାଉଛି, ମୁଁ ମାଇଁକି ନେଇକି ଯାଉଛି। ଆଉ କାନ୍ଦନି, ମାଇଁ ଜାନୁ।
ତା ମୁଣ୍ଡ ପାଗଳା ହେଇଗଲାଣି, ମାଇଁ ଯିବନି।
ଓ, ମୁଁ ଯାଉଛି ଯାଉଛି। କୋଉ ପାର୍କ ଯିବା?
ପାର୍କ ବୁଲେଟ ନବ।
ମୋ ପାଇଁ ଗୋଟେ ଶାଢୀ ଆଣିକି ରଖିଥା, ମୁଁ ଗଲେ ପିନ୍ଧିକି ଯିମି। ମୁଁ ମୋ ଶାଢୀ ପିନ୍ଧିବି ନା ଡ୍ରେସ ପିନ୍ଧିମି? ଶାଢୀ। ହଉ, ମୁଁ ସଜ ହେମି ନା ଏମିତି ଯିମି? ସିନ୍ଦୁର, ହଳଦୀ, କଳା ଲିପଷ୍ଟିକ। କାଜଲ ଲଗେଇବି।
କାଜଲ। ଫାଇନାଲି ବର୍ତ୍ତମାନ ଧନ ତାଙ୍କ ମାଇଁଙ୍କ ସହିତ କଥା ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମାନେ ଧନ ତାଙ୍କ ମାଇଁଙ୍କୁ କେତେ ମିସ୍ କରୁଛନ୍ତି, କେତେ ଭଲ ପାଆନ୍ତି ତାଙ୍କୁ। ତ ଓକେ, ଫାଇନାଲି ମାନେ କାଲି ରାତିରେ ବି ସେଲିବ୍ରେସନ୍ ଯେଉଁ ହେଲା, ଲେଟ୍ ନାଇଟ୍ରେ ଶୁଆ ହେଲା। ରୂପାଙ୍କ ପୁରା ପ୍ରବଳ ଥଣ୍ଡା, ଉଠିକି ଠାକୁର ପୂଜା କରିକି ପୁଣି ମାନେ ଥଣ୍ଡା ଏତେ ଯେ ସେ ଶୋଇଛନ୍ତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଆଟେଣ୍ଡ କରୁଛି। ବର୍ଥଡେ ସେଲିବ୍ରେସନ୍ ଏତିକିରେ ରହିଲା। ତ ଓକେ ହେଲା, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.